ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଗାଁରୁ ସହର, ଦେଶ ଓ ଦୁନିଆର ତମାମ କିଛି ବଡ଼ ଖବର। ଆଜି ପବିତ୍ର ହେରା ପଞ୍ଚମୀ। ଏହି ଅବସରରେ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ଦେଶ ଓ ଦୁନିଆର ବଡ଼ ଖବରକୁ ଉପସ୍ଥାପନ କରୁଛି। ପ୍ରଥମେ ହେଡଲାଇନ୍ସ। ଆଜି ପବିତ୍ର ହେରା ପଞ୍ଚମୀ, ଶ୍ରୀଜୀଉଙ୍କ ରଥ ଭାଙ୍ଗିବେ ଅଭିମାନୀ ମହାଲକ୍ଷ୍ମୀ। ଘୁଞ୍ଚିଲା ଜେଇ ମେନ୍ 2021 ପରୀକ୍ଷା। ସ୍ୱାଧୀନତା ଦିବସ ପୂର୍ବରୁ ସତର୍କ ସୂଚନା, ଅଗଷ୍ଟ 16 ଯାଏଁ ଦିଲ୍ଲୀ ଆକାଶରେ ଉଡ଼ିପାରିବନି ଡ୍ରୋନ୍। ତେଜିଲା ମାଟ୍ରିକ ରେଜଲ୍ଟ, ମାର୍କରେ 0.39% ପିଲା ଅସନ୍ତୁଷ୍ଟ। ମାର୍କ ବୃଦ୍ଧି ପାଇଁ ପରୀକ୍ଷା ଦେବେ 2244 ଛାତ୍ରଛାତ୍ରୀ। ଚୀନର ନୂଆ ଚାଲ, ଏଲ୍ଏସିର ସୀମାଠାରୁ କିଛି କିଲୋମିଟର ଦୂରରେ ତିଆରି କଲା କଂକ୍ରିଟ କ୍ୟାମ୍ପ। ଶିକ୍ଷା ସହିତ ଜାରି ରହୁ ରୋଜଗାର ବୋଲି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ବିଶ୍ୱବାସୀଙ୍କୁ ହୁର ଚେତାବନୀ, ତୃତୀୟ ତରଙ୍ଗର ପ୍ରାରମ୍ଭିକ ପର୍ଯ୍ୟାୟରେ ବିଶ୍ୱ। ବଡ଼ଦାଣ୍ଡରେ ରଥଟଣା ସମୟରେ ଭାବବିହ୍ୱଳ ଭାବରେ କ'ଣ କହିଲେ ଜଣେ ସେବାୟତ, ଶୁଣନ୍ତୁ। ନିର୍ମାଣ ଶ୍ରମିକଙ୍କ ସାଥୀ ନବୀନ 385 କୋଟିର ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କଲେ। ଆଜିଠାରୁ ଅଗଷ୍ଟ 1 ଯାଏଁ ଓଡ଼ିଶାରେ ଆଂଶିକ ଲକଡାଉନ। ନମସ୍କାର ଦର୍ଶକ, ଜିଟିଭି ଭାରତ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କରୋନାର ତୃତୀୟ ତରଙ୍ଗକୁ ଲୋକେ ଗମ୍ଭୀରତାର ସହ ନେଉନାହାନ୍ତି, ସାମାଜିକ ମିଳାମିଶା କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି। କରୋନା ନିୟମାବଳୀର ବ୍ୟାପକ ଉଲ୍ଲଂଘନ ହେଉଥିବା ବେଳେ ଏନେଇ ନିକଟରେ କେନ୍ଦ୍ର ସରକାର ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଏହାରି ଭିତରେ ହୁ ଆଉ ଏକ ସତର୍କବାଣୀ କରିଛି। ହୁ ମୁଖ୍ୟ ଟେଡ୍ରସ୍ କହିଛନ୍ତି ଯେ ଏହି ଭୂତାଣୁ ବିକଶିତ ହେବାରେ ଲାଗିଛି, ବିଶ୍ୱ ଏବେ ପ୍ରାଥମିକ ପର୍ଯ୍ୟାୟ ଦେଇ ଗତି କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମୁଖ୍ୟ ଟେଡ୍ରସ୍ ଆଡାନମ୍ ଗେବ୍ରେୟେସସ୍ କୋଭିଡ-19ର ଡେଲ୍ଟା ଭାରିଆଣ୍ଟର ତୀବ୍ର ବୃଦ୍ଧି ମଧ୍ୟରେ କରୋନା ତୃତୀୟ ତରଙ୍ଗର ପ୍ରାରମ୍ଭିକ ପର୍ଯ୍ୟାୟ ବିଷୟରେ ବିଶ୍ୱକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଦୁର୍ଭାଗ୍ୟବଶତଃ ଆମେ ବର୍ତ୍ତମାନ ତୃତୀୟ ତରଙ୍ଗର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଚୀନ ବିବାଦ ଥମୁନଥିବା ବେଳେ ଏବେ ପୁଣି ଥରେ ଚୀନ ସୈନ୍ୟମାନେ ସୀମାରେ ସକ୍ରିୟ ହେବାରେ ଲାଗିଛନ୍ତି। ଚୀନ ଏବେ ଏଲ୍ଏସି ପାଖରେ ପରମାନେଣ୍ଟ କଂକ୍ରିଟ କ୍ୟାମ୍ପ ତିଆରି କରୁଛି। କୁହାଯାଉଛି ଯେ ଏପରି କରିବା ଦ୍ୱାରା ଚୀନ ସେନାଙ୍କୁ ଖୁବ୍ କମ୍ ସମୟରେ କ୍ଷେତ୍ର ଭିତରକୁ ପଶିବାରେ ସୁବିଧା ହେବ। ତେବେ ଚୀନ ସେନାଙ୍କର ଏହି କ୍ୟାମ୍ପ ଉତ୍ତର ସିକିମ ଅଞ୍ଚଳରେ ନକୁଲା ପାଖରେ ଥିବା ଚୀନ କ୍ଷେତ୍ରରେ କିଛି କିଲୋମିଟର ଭିତରେ ତିଆରି ହୋଇଛି। ସୂତ୍ରରୁ ପ୍ରକାଶ ଯେ ଚୀନ ସେନା ତିଆରି କରିଥିବା ଏହି କଂକ୍ରିଟ କ୍ୟାମ୍ପ ଗତବର୍ଷ ହୋଇଥିବା ଭାରତ ଓ ଚୀନ ସେନା ମଧ୍ୟରେ ଆକ୍ରମଣ ସ୍ଥଳଠାରୁ କିଛି ମିଟର ଦୂରରେ ତିଆରି ହୋଇଛି। ଏହି କ୍ୟାମ୍ପ କରିବା ଦ୍ୱାରା ଫ୍ରଣ୍ଟଲାଇନ୍ ଅଞ୍ଚଳମାନଙ୍କରେ ସେନା ମୁତୟନ କରିବାରେ ଚୀନକୁ ଅନେକ ସୁବିଧା ହେବ। ଏଥିସହିତ ରାସ୍ତାଗୁଡ଼ିକ ବି ଖୁବ୍ ଭଲ ଭାବରେ ତିଆରି କରାଯାଇଛି, ଯଦ୍ୱାରା ସମସ୍ତ ଫ୍ରଣ୍ଟଲାଇନ୍ ଇଲାକା ଉପରେ ଭଲ ଭାବେ ନଜର ପକାଯାଇପାରିବ। ଏଭଳିକି କିଛି କଂକ୍ରିଟ ଷ୍ଟ୍ରକ୍ଚର ଅରୁଣାଚଳ ପ୍ରଦେଶ ଅଞ୍ଚଳରେ ବି ଦେଖିବାକୁ ମିଳିଛି। ଏହା ଚୀନ ସେନାକୁ ଥଣ୍ଡା ସମୟରେ ଉପୁଜୁଥିବା ସମସ୍ୟାକୁ ମୁକ୍ତି ମିଳିବାରେ ରକ୍ଷା କରିବ ବୋଲି କୁହାଯାଇଛି। କାରଣ ଥଣ୍ଡା ଦିନମାନଙ୍କରେ ଉକ୍ତ ସୀମାନ୍ତ ଅଞ୍ଚଳରେ ଖୁବ୍ ଜୋରରେ ଥଣ୍ଡା ପଡ଼ୁଥିବାରୁ ଚୀନ ସେନା ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିର୍ମାଣ ଶ୍ରମିକଙ୍କ ପାଇଁ 385 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ଆଜି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 9ଟି ଜିଲ୍ଲାରେ 18ଟି ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ଲକର ବିଡ଼ିଓଙ୍କ ସହ ଶ୍ରମ କର୍ମଚାରୀ ଓ ରାଜ୍ୟ ବୀମା ବିଭାଗର ଅଧିକାରୀ ଏବଂ ନିର୍ମାଣ ଶ୍ରମିକମାନେ ଭିସି ଜରିଆରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଶ୍ରମିକଙ୍କୁ 1500 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ଦିଆଯାଇଥିଲା। ଓଡ଼ିଶାରେ ପାଖାପାଖି 1 କୋଟି 65 ଲକ୍ଷ ଶ୍ରମିକ ଅଛନ୍ତି। ଏମାନଙ୍କ ମଧ୍ୟରୁ 31 ଲକ୍ଷ ନିର୍ମାଣ ଶ୍ରମିକ ଥିବାବେଳେ ପାଖାପାଖି 13 ଲକ୍ଷ ବାହାର ରାଜ୍ୟରୁ ଆସି ଏଠାରେ କାମ କରୁଛନ୍ତି। ସେହି ହିସାବରେ 15 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶା ବାହାର ରାଜ୍ୟରେ କାମ କରୁଛନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷା ସହିତ ରୋଜଗାର ମଧ୍ୟ ଜାରି ରହୁ, ଶିକ୍ଷା ପାଇଁ ରୋଜଗାର ନ ଅଟକୁ। ସାମ୍ପ୍ରତିକ ଦୁନିଆରେ କୌଶଳ ବିକାଶ ହାସଲ କରିଥିବା ଦେଶରେ ହିଁ ପ୍ରଗତି ଧାରା ଅବ୍ୟାହତ ରହୁଛି। ତେଣୁ ଏଥିପ୍ରତି ଗୁରୁତ୍ୱାରୋପ କରିବାର ସମୟ ଆସିଛି। ବିଶ୍ୱ ଯୁବା କୌଶଳ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଯୁବବର୍ଗଙ୍କ ଉଦ୍ଦେଶ୍ୟରେ ଏଭଳି କହିଛନ୍ତି। ପାଠପଢ଼ା କ'ଣ କରିବାକୁ ହେବ ସେ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥାଏ। ସେହିପରି କୌଶଳ ବିକାଶ ଦ୍ୱାରା କାର୍ଯ୍ୟର ବାସ୍ତବିକତାକୁ ପ୍ରତିପାଦିତ ହୋଇଥାଏ। ଭାରତୀୟ ଯୁବବର୍ଗଙ୍କ କୌଶଳ ବିକାଶ ଏକ ରାଷ୍ଟ୍ରୀୟ ଆବଶ୍ୟକତା। ଆତ୍ମନିର୍ଭର ଭାରତ ଗଠନ କ୍ଷେତ୍ରରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 6 ବର୍ଷ ଧରି ସ୍କେଲ୍ ଦେଶରେ ସ୍କିଲ୍ ଇଣ୍ଡିଆ ମିଶନ 6 ବର୍ଷ ଧରି ଦେଶରେ ସ୍କିଲ୍ ଇଣ୍ଡିଆ ମିଶନ ଦ୍ୱାରା ଅଗ୍ରଗତି ଜାରି ରହିଛି। ଭାରତୀୟ ସଂସ୍କୃତିରେ କୌଶଳ ବିକାଶ ଅତି ପୁରାତନ କାଳରୁ ପ୍ରଚଳିତ। ବିଜୟ ଦଶମୀର ଅସ୍ତ୍ର ପୂଜନ, ଅକ୍ଷୟ ତୃତୀୟାର କୃଷି ଉପକରଣ ପୂଜା ଏବଂ ଭଗବାନ ବିଶ୍ୱକର୍ମାଙ୍କ ପୂଜନ ଏହାକୁ ସ୍ୱତଃ ପ୍ରତିପାଦିତ କରିଥାଏ। ସ୍କିଲ୍ ଇଣ୍ଡିଆ ମିଶନ ଯୁବବର୍ଗଙ୍କ ଆବଶ୍ୟକତା ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଯୁବବର୍ଗଙ୍କ ଦକ୍ଷତା ବିକାଶ ସମ୍ଭବ ହେବା ସହିତ ଦେଶର ଅର୍ଥନୀତିରେ ସକାରାତ୍ମକ ପ୍ରଭାବ ଜାରି ରହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।